କ୍ରିକେଟ ସଉକ ସାଜିଲା କାଳ। କ୍ରିକେଟ ଖେଳିବା ପାଇଁ ଘରୁ ବାହାରି ଯାଇଥିଲେ ଏହି ତିନି ସାଙ୍ଗ। ବାଇକ୍ ନେଇ ଖେଳିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଫେରିବା ବାଟରେ ଘଟିଥିଲା ଏଭଳି ସଡ଼କ ଦୁର୍ଘଟଣା। ବ୍ରିଜ ତଳକୁ ବାଇକ୍ ସହ ଖସି ପଡ଼ିଥିଲେ ଏହି ତିନି ସାଙ୍ଗ। ଆଉ ବ୍ରିଜ ତଳକୁ ପଡ଼ିବା ପରେ ତିନି ସାଙ୍ଗଙ୍କ ମୁଣ୍ଡ ଏବେ ଛେତରା ହୋଇଛି। ଆଉ ଘଟଣାସ୍ଥଳରେ ହିଁ ତିନି ସାଙ୍ଗଙ୍କର ଏବେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ପଦ୍ମପୁର ନିକଟସ୍ଥ ବାଜେନମୁଣ୍ଡା ଗାଁର ପିଲାମାନେ ବାନେଦନବାହାଲ ଗାଁକୁ କ୍ରିକେଟ ଖେଳିବା ପାଇଁ ଯାଇଥିଲେ। ସେଠାରେ ବାଜେନମୁଣ୍ଡା ଦଳ ବିଜୟ ହେବା ପରେ ମୌଜ ମଜଲିସ କରି ଘରକୁ ଫେରୁଥିଲେ। ହେଲେ ପଦ୍ମପୁର ନିକଟସ୍ଥ ମହୁଲପାଳି ବ୍ରିଜ ଉପରେ ଦୁର୍ଘଟଣା ହୋଇ ତିନି ଜଣଙ୍କର ଏବେ ମୃତ୍ୟୁ ଘଟିଛି। ତେବେ ମୃତକମାନେ ହେଉଛନ୍ତି ବୁଡେନ ଥାନା ବଜେନମୁଣ୍ଡା ଗାଁର ପଦ୍ମନ ଥାପା, ଆକାଶ ପୋଢ଼ ଓ ପଦ୍ମଲୋଚନ ଥାପା। ବିଜେନମୁଣ୍ଡା ଗାଁର କ୍ରିକେଟ ଦଳ ବେଦନମାହାଲ ଗ୍ରାମକୁ କ୍ରିକେଟ ଖେଳିବାକୁ ଯାଇଥିବା ବେଳେ ତେବେ କ୍ରିକେଟ ଦେଖିବାକୁ ଯାଇ ଯେ ନିଜର ଜୀବନ ଚାଲିଯିବ, ସେ କଥା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏହି ତିନି ସାଙ୍ଗ। ଖେଳ ଦେଖିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଦର୍ଶକ ଭାବରେ ଯାଇଥିଲେ। ହେଲେ ଫେରିବା ବାଟରେ ମହୁଲପାଲି ବ୍ରିଜ ଉପରେ ଭାରସାମ୍ୟ ହରାଇ ବାଇକ୍ ସହ ଘୋଷାଡ଼ି ହୋଇ ପଡ଼ିଥିଲେ। ତେବେ ତିନି ଜଣଙ୍କୁ ପଦ୍ମପୁର ଉପଖଣ୍ଡ ନିକଟସ୍ଥ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଡାକ୍ତର ତିନି ଜଣଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ବରଗଡ଼ ପଦ୍ମପୁରରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।